ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁଙ୍କ କୃପାରୁ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଆପଣଙ୍କୁ ପ୍ରଭୁ ସୁସ୍ଥ ଶରୀର ପ୍ରଦାନ କରନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁକି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଫୁଲ ହାର ଗୋଟେ କରିଛି ପ୍ରଭୁଙ୍କ ପାଇଁକି, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ପ୍ରଭୁଙ୍କ ପାଇଁକି ହାର ହେଇଛି ମୋର, ପୁରା ଉପରୁ ତଳ ଯାଏଁ ଦେଖାଉଛି। ଦେଖନ୍ତୁ, ତୁଳସୀ ପତ୍ର ଆଉ ଟଗର ଫୁଲରେ ହାର ହେଇଛି। ଏଇଟାକୁ ଏବେ ନେଇକି ମନ୍ଦିରକୁ ଯିବି ଆଉ ଦେଇକି ଆସିବି ମନ୍ଦିରରେ। ଦେଖନ୍ତୁ ଫୁଲ ହାର। ଚାଲନ୍ତୁ ଯିବା ମନ୍ଦିର। ତୁଳସୀ ଆଉ ଟଗର ପତ୍ରରେ, ଯେଉଁ ଟଗର ଫୁଲରେ କରିଛି। ଦେଖିଲେ ତ କେତେ ସୁନ୍ଦର ହେଇଛି ହାରଟା। ଚାଲନ୍ତୁ ଯିବା ମନ୍ଦିର। ଝୁଆ ବର୍ଷା ଦେଇଟେ କବାଟ ଦେଇଦବ। ହଁ, ଆସୁନା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ରାଧାକୃଷ୍ଣ କେମିତି ସଜାଇଛନ୍ତି। ମୁଁ ଯେଉଁ ହାରଟା ଆଣିଥିଲି, ମାନେ ଠାକୁରଙ୍କ ଉପରେ ପକେଇଛନ୍ତି ହାରଟାକୁ। ଦେଖନ୍ତୁ, ଆଉ ଏଠି ଆମର ରହିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ। ଶୁଭ କରତୁ କଲ୍ୟାଣಂ ପଦ ଦୋଷ ବୃଦ୍ଧି ବିନାଶାୟ, ଆତ୍ମଂ ଜ୍ୟୋତି ନମୋସ୍ତୁତେ। ଆତ୍ମଂ ଜ୍ୟୋତି ପ୍ରଦୀପ୍ତାୟ, ଗୁରୁଂ ଜ୍ୟୋତି ନମସ୍ତୁତେ।
ଠାକୁରଙ୍କ ଜିନିଷ ଭଜା ଭଜା ମୋର।
ଏବେ ରାତି ହେଇଗଲାଣି, ମୁଁ ଏବେ ବାହାରିଛି ଟିକେ ମନ୍ଦିର। ସକାଳେ ତ ମୁଁ ଯାଇଥିଲି ଆମ ଗାଁ ମନ୍ଦିରକୁ, ରାଧା ଗୋବିନ୍ଦ ମନ୍ଦିରକୁ ସକାଳେ ଯାଇଥିଲି, ଆପଣମାନେ ଦେଖିଥିଲେ, ଦେଖିଛନ୍ତି। ଆଉ ମୁଁ ଏବେ ଯାଉଛି ଆମର ବେଟକାରରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ସେଠିକି ଟିକେ ମୁଁ ଯାଉଛି। ସାର୍ଙ୍କର ମୋର ଯିବୁ। ସାର୍ ଯାଇଛନ୍ତି ଟିକେ ଦୋକାନକୁ, ସେ ଆସିଲେ ସାର୍ଙ୍କର ମୋର ଯିବୁ। ମୁଁ ବାହାରି ସାରିଲିଣି। ଆଉ ଆମର ଭୋଗ ତ ଆମର ଏଇ ଗାଁ ମନ୍ଦିରକୁ ଯାଏ ଭୋଗ ହେବା ପାଇଁକି। ମୁଁ ଭୋଗ ପଠାଇ ଦେଇଛି। ଖାଲି କ'ଣ ମୁଁ ଟିକେ, ବାପା ଚପଲଟା ସେଠୁ କାଟିଦେବୁ, ସେ ଉପରକୁ କାଟିଦେ। ଭୋଗ ପାଇଁକି ମୁଁ ଦେଇଦେଇଛି ଭୋଗ କରିବାକୁ। ଆମର ମନ୍ଦିରରେ କ'ଣ, ଆମର ସବୁ ତ ଗାଁ ତ ସବୁ ଗୋଟେ ଜାଗାରେ ଭୋଗ ହୁଏ। ଆଉ ସେଠି ଡାଲା ସବୁ ଦିଆହେବ, ଚିଠା ହେଇକି ଡାଲାରେ ସବୁ ଚିଠା ପଡ଼ିବ। ନନା ତାଙ୍କର ପୂଜା କରିକି ସେଠୁ ପୁଣି ମାଇକିରେ କ'ଣ କରନ୍ତି, ଡାକନ୍ତି। ଆଉ ଡାକିଲେ ପୁଣି ଆମେ ଯାଇକି କ'ଣ କରୁ, ପୁଅ ପିଲା ଯେଉଁ ଘରର ଥାଆନ୍ତି, ସେ ଯାଇକି ନେଇ ଆସନ୍ତି। ମୁଁ ଏବେ ଖାଲି ଗୋଟେ ଦୀପ ନେଇଛି, ସେଠି ଦୀପ ଟିକେ ଜାଳିବି, ଠାକୁରଙ୍କ ପାଖରେ ଟିକେ ବସିବି। କାରଣ ମୁଁ ଆଜି ଦିନରେ ବି ଟିକେ ଯାଇନଥିଲି। ମୁଁ ସାର୍ଙ୍କୁ କହିଥିଲି ଯେ ଆମେ ଯିବା ସେ ମନ୍ଦିରକୁ, ଆଉ ସାର୍ଙ୍କର ଟ୍ୟୁସନ୍ ଥିଲା ବୋଲି। ହଁ ବୋଉ, ରାତିରେ ଯିବି। ସେଠି ଯେଉଁ ବେଣ୍ଟକାରେ ଯେଉଁ ରାଧା ଗୋବିନ୍ଦ ମନ୍ଦିର ନାହିଁ, ସେଇଠିକି ଟିକେ ଯିବି। ଆଉ ଯିବି, ଆସିବି, ଅଧଘଣ୍ଟା ଘଣ୍ଟା ଭିତରେ ପଳେଇ ଆସିବି। ବୋଉ, ତମେ ଏଠିକି ଆସ ଭାରି, ସେ ତାର ବସିକି ପଢ଼ିବ, ତମେ ବସିବ। ଆସ ଭାରି।
ଠିଆ ହେଇଥିଲା, ଚା ଖିଆ ହେଇଥିଲା, ତାକୁ କିଛି ହେଇକିରି ଆଉ କିଛି ନାହିଁ।
ଯାଉନା, ବସିବ ଆଉ ସିଏ। ହଁ, ଆଉ ଯା କରିଦେଇକି ଯିବ ଭାରି। ସାର୍ ଏବେ ଆସିଲେ, ସାର୍ଙ୍କର ମୋର ଯିବୁ। ଗୋଟେ ଯିବି। ଦିନରେ ଟିକେ ସାର୍ଙ୍କୁ ସମୟ ନଥିଲା, ମୁଁ ଟିକେ ଦିନରେ ଯାଇପାରିନି। ନହେଲେ ମୁଁ ଟିକେ ମୋତେ ଯାଇକି ଟିକେ ସେଠି ବସିଲେ ଠାକୁରଙ୍କ ପାଖରେ ମୋତେ ଟିକେ ଭଲ ଲାଗେ। ଆଉ ମୁଁ କହିଲି ଏବେ ଟିକେ ଯିବା। ଏବେ ତ ମନ୍ଦିର ପୁରା ଭିଡ଼ ଥିବ, ତଥାପି ଯିବି ଟିକେ, ଯିବି ଟିକେ। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରରେ ପହଞ୍ଚିକି ଦେଖାଉଛି। ଫୋନ୍ଟା ଧରିବା, ମୁଁ ଚପଲଟା ନେଇ ଆଇଲି। ଏଇଠି ରଖିଦେବା। ନା ନା, ମୁଁ ଏଠି ଫାଳେ ସେପଟେ ଫାଳେ ଥିବ, ମୁଁ ଯଦି କିଏ ନେଇଯିବ। ଗୁରୁମା ପ୍ରଣାମ। ନିଅ, ଧରିବ ତମେ। ମୁଁ ଦୀପ ଲଗେଇବି। ଆସୁନା ଭିତରକୁ, ଫୋନ୍ଟା ଧରିବନି କି ମୋର? ହଁ, କି କଥା, କିଛି ତ ମାଇକ୍ ଫାଇକ୍ ବଜଉନି। ଧର ତ ଦୀପଟା, ମୁଁ ଇଏ କରିଦିଏ, ତାପରେ ଇଏ କରିବି।
ପାଦୁକ ଟିକେ ଭାଇ ଆସ।
ଦେଇ ଦେଇକି ଯାଅ ମାମା, ଜଲ୍ଦି ପଳେଇ ଆସେ ବାହାରକୁ।
ମନ୍ଦିର ତ ରାତିରେ ତ ଦେଖାଯାଉନି, ଏମିତି ସଜା ହେଇଛି। ମୋର କ'ଣ ହବ କ୍ଲିପ୍ ଗୁଡ଼ାକ? ଗଛ ରହିଯାଇଛି ବୋଲି ମନ୍ଦିର ଦେଖାଯାଉନି। ହୁଁ, ସେଇଠି ବସିଯା। ମୁଁ ଏବେ ଚାଲିଲି ଘରକୁ। ସରିଗଲାଣି ପୂଜାପୂଜି, ଠାକୁରଙ୍କ ଦର୍ଶନ ସରିଗଲା। ଆମର ମନ୍ଦିରରୁ ଭୋଗ ଆସିଲା, ଭୋଗ ହେଇସାରିଥିଲା। ଡାକିଲେ ସେ ମାଇକରେ, ସାର୍ଙ୍କର ପୁଅ ଯାଇଥିଲା ଆଣିବାକୁ। ଆସ ଆସ ଆସ, ଆସିଗଲେ, ଆମର ଭୋଗ ଆସିଲା। ଭୋଗ ବାବୁ। ଚାଲନ୍ତୁ, ଆମର ରାତିରେ ଆଜି କ'ଣ ଖାଉଛୁ ମୁଁ ଆପଣଙ୍କୁ କହିବି। ଏଇଟା ଗୋଟେ କ'ଣ ଲାଗିଛି? ହଁ, ଆଉ ଗୋଟେ କାକୁଡ଼ି କାଟିବ। ମୁଁ ଏଠି ବସିକି ନଡ଼ିଆ କରୁଛି, ସାର୍ ସେଠି କାକୁଡ଼ି କାଟୁଛନ୍ତି। ଇଏ ଭୋଗ ସବୁ ଚକଟା ହେବ। ଆମେ ରାତିରେ ତ କ'ଣ କିଛି କହିନୁ, କ'ଣ ଖାଇବୁ ଆମେ ଏବେ ମୁଁ ଆପଣଙ୍କୁ କହିବି, ଦେଖେଇବି। ମୁଁ ଟିକେ ନଡ଼ିଆଟା କୋରି ସାରେ। ମୁଁ ଚୂଡ଼ାକୁ ଧୋଇ ଦେଇଛି। ଏବେ ଆସିବ ଆଧିକୁ ଖଇ ଆଉ ଉଖୁଡ଼ା। ପକାଅ, ହାତରେ ପକାଅ, ସବୁ ଯାକ ପକେଇଦିଅ। ହଁ, ସବୁ ପକେଇଦିଅ। ଠାକୁରଙ୍କ ପାଦୁକଟା ରଖ। ବାପା ଠୁ ପାଣି ଆଇଲା। ତାପରେ ଦିଅ କଦଳୀ, ନଡ଼ିଆ, ସେଉ ପକାଅ। ବାପା, ବାପାଙ୍କୁ ପାଣି ପାଣି ଟିକେ ଦିଅ, ସେ ଖଇଟା ହେଇଯିବ। ଯଦି ବେଶୀ ହେଇଯିବ, ଖାଇପାରିବନି। ତାପରେ ଦିଅ ମିଠା, ପୋଡ଼ ଆଉ କ'ଣ ବୁନ୍ଦି। ପକାଅ, ସବୁ ଯାକ ପକେଇ ଦିଅ। ଆଉ ବାପା ପୋଡ଼ ଖାଇବ କି? ଖାଲି ଖାଇବ? ତା ପାଇଁ ଖଣ୍ଡେ ରଖିଦେଇଥାଅ। ମିଠା ମିଠା ଖାଇବନି ସେ? ଏଟା ନଡ଼ିଆର ଚୁଟିଟା ଚକଟି ଦେବା ଭଲ ଭାବରେ ଆକୁ। ତାପରେ ସାର୍ ଦେଖନ୍ତୁ କରିଛନ୍ତି କାକୁଡ଼ି ସାଲଡ଼, ଦହି ପକେଇକି କରିଛନ୍ତି, କାରଣ ମିଠା ଦେହରେ ଟିକେ ରାଗ ଖାଇଲେ ଭଲ ଲାଗିବ। ଖାଲି ମିଠା କ'ଣ, ଆଜି ଦିନ ଯାକ ଖିଆ ନାହିଁ ପିଆ ନାହିଁ, ମିଠା ଖାଇବାକୁ ଆଉ ବେଶୀ ଇଚ୍ଛା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଟାଟା ଆମର ହେଇଗଲା। ଆମର ଜନ୍ମାଷ୍ଟମୀ ରାତିରେ ଏଇଆକୁ ହିଁ ଖାଇକି ଆମେ ସବୁ ବର୍ଷ, ଆମର ଅଲଗା ଆଉ କିଛି ଖାଇବା ମାନେ ହୁଏନି। ଆମର ଏଇ ଚକଟା ଚକଟି ଭୋଗ ହେଇଯାଏ। ଏଇ ଭୋଗ ଆମେ ଖାଇକି କ'ଣ କରିବୁ? ଶୋଇବୁ। ଚିନି ଫିନି ପକେଇବା ନାଇଁ? ମିଠା ଲାଗିବ?
ମିଠା ଲାଗିବ।
ଲାଗିବ, କମ୍ ମିଠା ବି ଭଲ। ସେ ଲୁଣ ପକେଇବା।
ଲୁଣ ପଡ଼ିବ ନା?
ହୁଁ, ସେଇବା ଅଛି ଯଦି। ହଁ, ଲୁଣ ଟିକେ ପକା। ହୁଁ, ଅଳ୍ପ ଟିକେ ପକେଇବା ଖାଲି, ମାନେ କ'ଣ କହିଲ, ଟିକେ ନା ପକେଇବା, ଇଏ କରିବା।
ଖାଇବା।
ହଁ, ଖାଅ, ଖାଉନା, ଖାଅ। ଜୟ ଶ୍ରୀରାମ। ଖାଅ, କେମିତି ଲାଗୁଛି? ଭଲ ଲାଗୁଛି?
ମିଠା ଭଲ ଲାଗୁଛି।
ହୁଁ, ମିଠା ଭଲ ଲାଗୁଛି।
ମିଠା ଭଲ ଲାଗୁଛି। ବାପା ବା।
ବାପା ପସନ୍ଦ। ପୋଡ଼ଟା ଖାଇଦେ ତୁ ଆଗ। ଖାଇବୁ ନାହିଁ? ଖାଇଦେ।
ପୋଡ଼ଟା ଖା।
ହୁଁ, ଖାଇଦେ, ମୁଁ ଜଲ୍ଦି ଖାଇବି। ମୁଁ ଏବେ ଖାଉଛି, ଦେଖନ୍ତୁ କେମିତି ଖାଇବି।
ଅବାଗିଆ ଲାଗିଲା, ଖାଇବି।
ହୁଁ, ବେଶୀ ଟିକେ ପାଟି ମିଠା ହେଇଗଲେ ଟିକେ ରାଗ ଖାଇଦେଲେ ଗୋଟେ ବଢ଼ିଆ ଲାଗୁଛି। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।